ମମତା ବାନାର୍ଜୀ ଅତି ବାହାଦୁର ଦେଖାଉଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଅତି ଜିନିଷ ଭାରି ଖରାପ, ଅତି ଜିନିଷ ଭାରି ସାଂଘାତିକ। ଯାହା ହେଇ ଇନକ୍ୱାରି କରିବା କଥା, ଜେଲ୍ ପଠାଇବା କଥା, ତମେ ତା ନ କରି ରିଭେଞ୍ଜ ମାଇଣ୍ଡ ନେବ। ତେଣୁ କଲିକତା ନଗରବାସୀ, ବେଙ୍ଗଲ ଜନସାଧାରଣ ଭାରି କନସିୟସ୍, ପଲିଟିକାଲ କନସିୟସ୍। ତେଣୁ ସେମାନେ ଏକତ୍ରିତ ହେଇ ପୋଡ଼ାଜଳା କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ବନ୍ଦ ହେଇଯିବ। ଦିଦି, ତମେ ମୋ ସାଥିରେ କାମ କରୁଥିଲ, ମମତା ବାନାର୍ଜୀ ମୋ ସାଥିରେ, ଆରେ ରହ ଆଗ, ଦିଦି ମୋ ସାଥିରେ କାମ କରୁଥିଲା, ମହିଳା ମମତା ବାନାର୍ଜୀ। ସେ ଆଉ ରବି ଦାସ, ତମ ସାମ୍ବାଦିକ ସଭାପତି, ମୁଁ ହେଉଛି ସେକ୍ରେଟାରୀ ରାଜ୍ୟର ୟୁଥ୍ କଂଗ୍ରେସ। ସେତେବେଳେ ସେ ୱେଷ୍ଟବେଙ୍ଗଲ ସେକ୍ରେଟାରୀ, ଦାସ ମୁନ୍ସି ଆମର ପ୍ରେସିଡେଣ୍ଟ, ଇନ୍ଦିରା ଗାନ୍ଧୀ ଟାଇମ୍ ଏକାଠି ଆମେ କାମ କରିଛୁ।